ନମସ୍କାର, ଜୟ ଜଗନ୍ନାଥ। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ, ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ, ତାହା ଅବଶ୍ୟ କରନ୍ତୁ। ନିଜର ଅତୀତକୁ ମନେ ରଖନ୍ତୁ, ବର୍ତ୍ତମାନକୁ ଗ୍ରହଣ କରନ୍ତୁ, ଭବିଷ୍ୟତ ଉପରେ ଭରସା ରଖନ୍ତୁ, କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କର ଦକ୍ଷତା ଆପଣଙ୍କୁ ଶୀର୍ଷରେ ପହଞ୍ଚାଇ ପାରେ, କିନ୍ତୁ ସେଠାରେ ରହିବାକୁ ହେଲେ ଏକ ଭଲ ଚରିତ୍ରର ଆବଶ୍ୟକତା ରହିଛି। ଏକ ସୁନ୍ଦର ପୋଷାକ ବ୍ୟକ୍ତିତ୍ୱର ପରିବର୍ତ୍ତନ କରିପାରିବ, କିନ୍ତୁ ଏକ ସୁନ୍ଦର ଆଚରଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ପ୍ରକୃତରେ ସମ୍ପର୍କ ଘଣ୍ଟାର ଦୁଇଟି କଣ୍ଟା ପରି ହୋଇଥାଏ। ସେମାନେ କେବଳ କିଛି ସମୟ ପାଇଁ ମିଳନ ହୁଅନ୍ତି, କିନ୍ତୁ ସାରା ଜୀବନ ସବୁବେଳେ ଏକାଠି ହୋଇ ରହନ୍ତି। ଭୁଲ ମାନିଯିବା ଆଉ ଦୋଷ ଛାଡ଼ିବାରେ କେବେ ଡେରି କରିବେନି, କାହିଁକି ନା ସମୟ ଯେତେ ଲମ୍ବା ହେବ, ସେଥିରୁ ମୁକୁଳିବା ସେତିକି କଷ୍ଟ ହୋଇଯାଇଥାଏ। ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ହୁଏତ ସେମାନେ ତାହା ରଖି ନପାରନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ତାହା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। ଆପଣଙ୍କର ଆବଶ୍ୟକତା ଏବଂ ଭୋଗ ପୂରଣ ନ କରିବା ପାଇଁ ପିତାମାତାଙ୍କୁ ଦୋଷ ଦିଅନ୍ତୁ ନାହିଁ। ସେମାନଙ୍କର ସେହି ସୁଯୋଗ ଅଛି କି ନାହିଁ, ଚିନ୍ତା କରନ୍ତୁ। ଜଣେ ଦାନୀଠାରୁ ଜ୍ଞାନୀ ମହାନ ହୋଇଥାଏ, କାହିଁକି ନା ଦାନୀଠାରୁ ମିଳିଥିବା ଦାନ କିଛି ଦିନ ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜ୍ଞାନୀଠାରୁ ମିଳିଥିବା ଜ୍ଞାନ ଆଜୀବନ ପାଇଁ ସାଥିରେ ରହିଥାଏ। ସମ୍ପର୍କ ପାଇଁ ସୁନ୍ଦର ଚେହେରା କି ସୁରିଲା କଥା ଦରକାର ହୁଏ ନାହିଁ, ବରଂ ଆବଶ୍ୟକ ହୋଇଥାଏ ଏକ ସୁନ୍ଦର ହୃଦୟ, ଅତୁଟ ବିଶ୍ୱାସ। ସମସ୍ତଙ୍କର ସେବା କରନ୍ତୁ, କିନ୍ତୁ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, କାରଣ ସେବାର ମୂଲ୍ୟ କେହି ଦେଇପାରିବେ ନାହିଁ। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଏପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ବା ଅନୁଚିନ୍ତା ଶୁଣିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, କାହିଁକି ନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ।